ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପ୍ରଭୁ ଗୋରେଖନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ କିଛି ଗୋଟେ ବ୍ଲଗ୍ ପ୍ରସ୍ତୁତ କରିଛି, ଆପଣମାନେ ଦେଖନ୍ତୁ, ତାପରେ ଜାଣିବେ ମୁଁ କ'ଣ କ'ଣ ସବୁ କରିଛି। ଏଇଟା କ'ଣ ଜାଣିଛୁ? ଆଇସ୍। ବର୍ତ୍ତମାନ ଆମ ଘରକୁ କୁଣିଆ ଆସିଛନ୍ତି।
ବରଫ।
କୁଣିଆ ଆସିଛନ୍ତି, ମୁଁ ତାଙ୍କ ପାଇଁକା ଆଇସ୍ ଭର୍ତ୍ତି କରିକି ଦେଉଛି।
ନା, ସେଟା ବରଫ।
ହଁ, ବରଫ, ମୁଁ ଜାଣିନଥିଲି। ହଉ, ଏଇଟା ହେଉଛି କ'ଣ ନା ବେଲପଣା। ଆଉ ଏଥିରେ ଭାଙ୍ଗ ଟିକେ ମିଶେଇଛି। ଆଉ ଏଥିରେ ସ୍ମୃତିରେ ସାଙ୍ଗ ଦୁଇ ଜଣ ଆସିଛନ୍ତି, ତାଙ୍କୁ ଦେବି। ପିଇଲା ପରେ ସେ ଯାହା ବୋବାଲ କରିବେ କଲେଜରେ କରିବେ, ଆଉ ସେ ବି ପିଇ ଦେଇ ପଳେଇବେ। ତେଣୁ ଆପଣମାନେ ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିବ। ଆମ ଘରକୁ କାକଟପୁର ମଙ୍ଗଳାଙ୍କ ଭୋଗ ନେଇକରି ଆସିଛନ୍ତି। ତେଣୁ ଦେଖନ୍ତୁ, ଏ ଠାକୁରଙ୍କର ଫୁଲ ମୁଁ ତାଙ୍କୁ ଯାଉଛି ଦେବି, ଆପଣମାନେ ଦେଖିବେ।
କଣ କହିଲେ? କଣ କହୁଛ? କୋଉଟା ଫଟା? ଓହୋ।
ସେଇ କଥା।
ଆସିବ।
ଖା ଆସିକି।
ଦେଖେ କାନଟା ତୋ ପାଇଁ।
ମୁଁ ଯାଉଛି ଏଠୁ। 30 ଟଙ୍କା। ମତେ କିଛି ଭଲ ଲାଗିଲାନି।
ଆଉ ଏଇଟା କାହାର?
ଏଇଟା ବି ମୋର। ମତେ କିଛି ଭଲ ଲାଗୁନି।
ଏ ମତେ ଏଇଟା ପସନ୍ଦ ନାହିଁ।
ନଗେଇଲେ ବଢିଆ ଲାଗେ। ମତେ କିଛି ବି ଭଲ
ମୁଁ ଜାଣିଛି ତମକୁ କିଛି ବି ଭଲ ଲାଗେ ନା।
ଆଉ ଏଇଟା ଗୋଡ଼ ମୁଦି।
ମୁଁ
10,000 ଟଙ୍କା ସପିଂ କରିସାରିଲି ବୋଲି ସମସ୍ତେ 10,000 ଟଙ୍କାରେ ଭିତରେ ସପିଂ କରିସାରିଲି।
ବହୁତ ବଢ଼ିଆ ହେଇଛି।
କାନରେ ଦେଖିବ ଯଦି ଯାଅ। 10,000 କେତେ ପଇସା ହେଇଗଲା କିଲୋ?
କାନ ରଖୁନ, ଲଙ୍ଗ ଅଛି ଏମିତି ଥାକିକିଆ ପ୍ୟାଣ୍ଟ ସବୁ।
ହଁ, ପଇସା କେତେ?
70 ଟଙ୍କା।
50 ଟଙ୍କା ତ ଯାହାକୁ ଦେ ତ 70 ଟଙ୍କା।
ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମ ଘରକୁ ଆଜି କିଏ ଆସିଛନ୍ତି।
ମୁଁ ଜାଣିଥିଲି ଦେଖ, ମୁଁ ହାଣି।
ଏ ମଣିଷ ଘର ପ୍ରତିଷ୍ଠା ଦିନ ଆଇଲେନି, ଆଜି ଆସିଛନ୍ତି।
ଦେଖି ହଁ, ସେଥିପାଇଁ ଆଜି ଆସିଛି।
ଆସିକି କ'ଣ କରୁଛନ୍ତି?
ଆସିକି ଦେଖୁଛି ଘର ବହୁତ ସୁନ୍ଦର ହେଇଛି। କେବଳ ମିସ୍ କଲି ସେଦିନ ଦିନକୁ ମିସ୍ କରୁଛି, ଆଉ କ'ଣ ଆଉ କିଛି କହିପାରିବିନି, କାହିଁକିନା ଏତେ ସୁନ୍ଦର ଜାଗାକୁ ମୁଁ ମିସ୍ କରିଦେଇଥିଲି ଘର ପ୍ରତିଷ୍ଠା ଦିନ। ତ ଭିଉଅର୍ସ, ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ ଲାଗୁଥିବ। ମୋ ଫେଭରେଟ୍ କିଚେନ୍,
ଯା ରୋଷେଇ କର।
କାହିଁକିନା ବହୁତ କମ୍ ଖାଏ କିନ୍ତୁ ବନାଏ ବହୁତ ଭଲ। ଖରାପ କହିପାରିବିନି, କିନ୍ତୁ ବନାଏ। ତ ଟୋଟାଲ ଘରେ ମୋତେ ଏଇ କିଚେନ୍ଟା ବେଶୀ ଭଲ ଲାଗେ। ଭଲ ଲାଗିଲା ଦେଖି କହୁଛି ନାଇଁ। ଆକ୍ଚୁଆଲି କ'ଣ ନା, ଆକ୍ସିଡେଣ୍ଟ ପରେ ଏ ଯେଉଁ ରୁମ୍ଟା ଦେଖୁଛନ୍ତି, ଏ ରୁମ୍ଟା ତଳେ
କାହାର ଆକ୍ସିଡେଣ୍ଟ ହେଇଥିଲା?
ଲୋପାର ଆକ୍ସିଡେଣ୍ଟ ହେଇଥିଲା। ମହାଶୟ ଏଇଠି ଅଛନ୍ତି, ମହାଶୟା ସରି, ଏଇଠି ଅଛନ୍ତି।
ଆକ୍ସିଡେଣ୍ଟ କାହାର?
ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଯେଉଁ ରୁମ୍ଟା ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ତାର ଠିକ୍ ତଳ ରୁମ୍ଟା ସେ ପଡ଼ିଥିଲେ ଆସିକି। ଆମେମାନେ ଦେଖିବାକୁ ଆସିଥିଲୁ। ସେତେବେଳେ ଏତେ ସବୁ ହେଇନଥିଲା ଅବଶ୍ୟ, କିନ୍ତୁ ଠିକ୍ଠାକ୍ ଥିଲା। ତାଙ୍କର କ'ଣ ହେଇଥିଲା ଅସୁବିଧା ତାଙ୍କର?
ଅଛି, ଏବେ ବି ଅଛି।
ଏବେ ବି ଅଛି। ଗାଡ଼ିରୁ ପଡ଼ିଯାଇଥିଲେ। ଗାଡ଼ି ତ ନୁହଁ, ସ୍କୁଟି। ସ୍କୁଟି ତ ସରି, ସାଇକେଲ, ହଁ।
ସାଇକେଲ। ସାଇକେଲ ଯୋଉ ବସିଥିଲି। ସିଏ ପୁଣି ଗାଡ଼ି।
ଦେଖନ୍ତୁ ଦେଖନ୍ତୁ, ସାଇକେଲ ବି ଠିକ୍ ସେ ଚଲେଇ ପାରୁନାହାନ୍ତି, ଆଉ କ'ଣ ଗାଡ଼ି କଥା ବହୁତ ଦୂର।
ଆରେ ସେପଟ ଲୋକଟା ତ ସେ ବାଡ଼େଇ ଦେଲା ମୋ।
ସେସବୁ ନାହିଁ, ସେସବୁ ନାହିଁ। ସବୁବେଳେ ବଡ଼ ଗାଡ଼ି ବାଡ଼େଇଲେ ଛୋଟ ଗାଡ଼ିର ଭୁଲ ନାହିଁ, କେବଳ ବଡ଼ ଗାଡ଼ିର ଭୁଲ, ସେମିତି ହେଇପାରିବନି। ଦେଖନ୍ତୁ, ସେ ଜାଗାରେ ଅବଶ୍ୟ ବଡ଼ ଗାଡ଼ିର ଭୁଲ ଥିଲା, କିନ୍ତୁ ବଡ଼ ଗାଡ଼ି ଅପେକ୍ଷା ଭୁଲ ଆଙ୍କର ବି ପାଖାପାଖି 90% ଆଙ୍କର, 10% ତାଙ୍କର ଥିଲା।
ହଁ, ମୋର 90%।
ହଁ, ଆଉ ଏମିତି ବି ହେଇଛ କରିଦେଲେ ଉଡ଼ିଯିବ।
ଏମିତି କେମିତି ହେଲା?
ଏତେ ଦେଖିଲା ପରେ ବି ପୁଣି ଭାତ ଜଳଖିଆ ବେକାର କଥା, ବେକାର କଥା ନା।
କଣ? କଣ ବେକାର କଥା?
ଦେଖିଦେଲା ବଢ଼ିଆ
ଦେଖିଦେଲ ପେଟ ପୁରିଗଲା ନା କଣ?
ପେଟ ପୁରିଗଲା, ବଢ଼ିଆ ହେଇଛି।
ଜଳଖିଆ ଆଣୁଛି ଥରେ।
ନାଇଁ ନାଇଁ, ଦେଖ, ଏବେ ଖାଇକି ଆସିଛ ନା?
ତମେ ଖାଇଲ କୋଉଠି କି? ମୁଁ ତ ଖାଇଛି, ତମେ ଖାଇଛ? ତମେ ଗଲ ଟିକେ କି ଆଗ?
ସେଠି ସେ ସ୍କୁଲରେ ଖାଇକି ଆସିଥିଲି। ଦେଖ, ସେ ଦେଖ, ଏପର୍ଯ୍ୟନ୍ତ କ୍ୟାମେରା ଚଲେଇଛି।
ସ୍କୁଲରେ ତ ମୁଁ ବି ଖାଇଲି। ସ୍କୁଲରେ ତ ମୁଁ ବି ଖାଇଲି।
ମା ଲାଟିନ୍ ଗଲାବେଳେ ବି ମୁଁ କ୍ୟାମେରା ଯିବି ନା କ'ଣ? ନାଇଁ ନା।
ନା ନା, ଲାଗିଛି ଏ ଯୋଉ ସିସିଟିଭି।
କ୍ୟାମେରା ଯୋଉ ଲାଗିଛି, ଆମେ ଏଇଠି ବସି ଦେଖିଦେବୁ।
ଲାଟ୍ରିନ୍ ଭିତରେ?
ଲାଟ୍ରିନ୍ ଭିତରେ, ଆମେ ବାହାର ଲାଟ୍ରିନ୍ କଥା କହୁଛୁ।
ପ୍ରାଇଭେସି ନାହିଁ?
ଅଛି, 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 ଅଛି।
ତାହେଲେ
ଯିବା ଟାଇମଟା ଆମେ ଦେଖିପାରୁଛେ।
ମାନେ କିଏ ଯାଉଛି, କେତେ ସମୟ ଯାଉଛି। ଆଚ୍ଛା, ଟାଇମ୍ କାଉଣ୍ଟ କରିକି କହିହବ ସେ ଭିତରେ ସେ କ'ଣ କ'ଣ କରୁଥିଲା?
ନାଇଁ, ସେଟା ବାରିପଟେ ଲଗା ହେଇଛି ଏଇଥିପାଇଁ, ବାରିପଟେ କୁକୁର ଆସେ, ତାକୁ ମାଡ଼ ହବ। ମାନେ ଯିଏ ଲାଟ୍ରିନ୍ ଯାଇଥିବ, ସେ ସୁରକ୍ଷିତ ଲାଟ୍ରିନ୍ ବସିବ।
ଆଚ୍ଛା, ସୁରକ୍ଷିତ ଲାଟ୍ରିନରେ ବି ସୁରକ୍ଷିତ ଦରକାର। ଗୋଟେ କାମ କର, ଲାଟ୍ରିନ୍ ବାହାରେ ଗୋଟେ ବୋର୍ଡଟା ବନେଇ ଲେଖିଦିଅ ବାଥରୁମରେ, ସରି, ଆମର ଲାଟ୍ରିନ୍।
ସୁରକ୍ଷିତ। ସୁରକ୍ଷିତ ଲାଟ୍ରିନ୍।
ଦେଖୁଛି କ୍ୟାମେରା ଲାଗିନି।
ହଁ।
ହଁ ବ୍ରୋ, ପିଇକି କୁହ ମାନସୀ ମ୍ୟାଡ଼ାମଙ୍କ ଜୁସ୍ଟା ଆପଣଙ୍କୁ କେମିତି ଲାଗିଲା?
ନାଇଁ, ମୁଁ ପିଇବା ଆଗରୁ ବି କହିଦେଉଛି, ବହୁତ ଟେଷ୍ଟି ହେଇଥିବ। କାହିଁକି ଏ କଥା କହୁଛି? କାହିଁକିନା ମୁଁ ଅଲରେଡ଼ି ଏକ୍ସପିରିଏନ୍ସ କରିସାରିଛି ଏସବୁ ଜିନିଷ, କାହିଁକିନା ମୁଁ ବହୁତ ଆଗରୁ ଏଠିକି ଆସିଥିଲି, ତ ମୁଁ ଜାଣିଛି। ଆଣ୍ଟି,
ବହୁତ ଆଗରୁ ଆସିଥିଲେ, କିନ୍ତୁ ଘର ପ୍ରତିଷ୍ଠା ଆସିନଥିଲେ।
ଆରେ ମା, ଭୁଲ ତ ହେଇଗଲା।
ସେ ଆକ୍ସିଡେଣ୍ଟ ନା କ'ଣ ହେଇଥିଲା ନା?
अब क्या बच्चे का जान लेगा भी तू?
ହଁ,
ଭୁଲ ତ ହେଇଯାଇଛି।
ବର୍ତ୍ତମାନ ଆଙ୍କୁ ଆଜି ବନ୍ଧା ହବ, ଆଉ ସବୁ କଣ ଅଛି ଆଣିକି ବାଡ଼ା ହବ ସେଥିରେ।
କ'ଣ ଅଛି ସେ ତ ଥିବ ବେଲଣା କାଠି,
ସେ କଣ ଖାଇଛନ୍ତି?
ଝାଡ଼ୁ ହିଁ ଆମର ଅଛି।
ବେଲଣା କାଠି,
ଝାଡ଼ୁ
ତମେ କଣ
ପେଣ୍ଟେଡ୍
ହିଁ।
ଖାଇଛ?
ମେଣ୍ଟେଡ୍।
ହେଇଥିଲା ଇଟିଲି ଆଉ
ଭାତ ଖାଇନା?
ଆଣ୍ଟି, ଖାଇବିନି ସେସବୁ ଏଇନା।
କେମିତିଆ ପ୍ରଶ୍ନ କରୁଛନ୍ତି ମାନସୀ ମ୍ୟାଡ଼ାମ।
ପ୍ରଶ୍ନ କରୁଛି, ଦେଖ ସେଇଟା।
ଭାତ ଖାଇବନି?
ମତେ ପାଇଁ ବି ଡକା ହେଲା, ଭାଉଜ। ଇଏ ତ ଏମିତି ଛିଡ଼ା ହେଇଛି, ଦୁର୍ଗତି ନାଶିନୀ ପୁରା।
ଗଲେନି। ହଉ ତାହେଲେ ଆମ ଘରେ ଖାଇଦିଅ ଭାତ, ଡାଲମା, ଭଜା।
ଦୁର୍ଗା ତ ନାଇଁ, ଆଣ୍ଟି, ଖାଇବି ନାଇଁ। ଇଏ ଯୋଉ ଯୋଉ ଜିନିଷ ଦେଇଛ, ଏଇଗୁଟାରେ ହିଁ ହେଇଯିବ ସବୁ।
ହଁ, ସେଉ ଜୁସ୍ ବା।
ପୁରା ସବୁ କିଛି ହେଇଯିବ ଏଥିରେ। ଦେଖନ୍ତୁ ଭିଉଅର୍ସ ମାନଙ୍କୁ ଏତିକି କହିବି, ତମେମାନେ ଏସବୁ ମିସ୍ କରୁ।
କମିଯିବନି। ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଏବଂ ମୋ ଭିଡ଼ିଓଟି ଯଦି ଆଜି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ବେଲ୍ ବଟନ୍ଟା ଦବାଇ ଦେବେ ଏବଂ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ରହୁଛି, ଧନ୍ୟବାଦ।